ଲାଇଫ୍ ଅଫ୍ ଭିଲେଜ୍ ଗାର୍ଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କିଛି ଭିଉଅର କମେଣ୍ଟ କରିଥିଲେ ଛେନାପୋଡ଼ର ରେସିପି ପ୍ରୋସେସ୍ ସହ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ସେଇଥିପାଇଁ ମୁଁ ଏଠି ଅଧା କେଜି ଛେନା ନେଇଯାଇଛି। ଅଧା କେଜି ଛେନା ପାଇଁ 50 ଗ୍ରାମ ସୁଜି ଆଉ 300ରୁ 400 ଗ୍ରାମ ଚିନି ଦେଇକି ଆଉ କିଛି ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇ ଦେଲି। ସାଧାରଣତଃ ଛେନାପୋଡ଼ଟା ଶାଳପତ୍ର ଦେଇକି ପୋଡ଼ାଯାଏ। ମୋ ପାଖରେ ଯେହେତୁ ଶାଳପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଏଠି କଦଳୀ ପତ୍ର ଦେଇଦେଇଛି। ଏଇଠି ମୁଁ ଗୋଟେ କେକ୍ ଟିନ୍ରେ ଗୋଳେଇ ରଖିଥିବା ଛେନା ତକ ଦେଇଦେଲି। ଏପଟେ ମୁଁ ଗୋଟେ କରେଇ ବସେଇ ବାଲି ଦେଇକି ଭଲ ଭାବରେ ତାକୁ ଗରମ କରିନେଇଛି। ଆପଣମାନେ ଚାହିଁଲେ ଖାଲି କରେଇରେ ଷ୍ଟାଣ୍ଡ ଦେଇକି ବି କରିପାରିବେ, ନହେଲେ ବାଲି ବଦଳରେ ଲୁଣକୁ ବି ୟୁଜ୍ କରିପାରିବେ। ଏବେ ଗରମ କରି ରଖିଥିବା ବାଲିରେ ଛେନା ପାତ୍ରଟିକୁ ଦେଇକି ଗୋଟେ କଦଳୀ ପତ୍ରରେ ଆଗ ଘୋଡ଼େଇ ନେଲି। ତାପରେ ପ୍ଲେଟକୁ ଢାଙ୍କି ସେଥିରେ ଆଉ ଗୋଟେ ବଡ଼ ପାତ୍ର ପୁରା ସେଟ୍ କରିକି ଢାଙ୍କିଦେଲି। ପାଖାପାଖି ଗୋଟେ ଘଣ୍ଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିସାରିଲା ପରେ ଛେନାପୋଡ଼ାଟା ପୁରା ସର୍ଭ କରିବାକୁ ରେଡି ହେଇଯାଇଥିଲା। ବର୍ତ୍ତମାନ ମୁଁ ସେଇଟାକୁ ପ୍ଲେଟ୍କୁ ବାହାର କରିକି ଆପଣମାନଙ୍କୁ ଦେଖେଇବି କେତେ ପରଫେକ୍ଟଲି ବନିଯାଇଛି। ଏଇଠି ମୁଁ ଏବେ ଆପଣମାନଙ୍କୁ କାଟିକି ବି ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ଆଉ ଜୁସି ହେଇଯାଇଛି। ଆପଣମାନେ ବି ଏଇ ପ୍ରୋସେସରେ ଘରେ ଥରେ ଛେନାପୋଡ଼ ନିଶ୍ଚୟ ବନାନ୍ତୁ। ଛେନାଟାକୁ ବେଶୀ ଡ୍ରାଏ ନ କରି ସେଥିରେ ଟିକେ ପାଣି ରହିଲେ ଭଲ ହେବ। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବାର୍କୁ ଅନ୍ କରିଦିଅନ୍ତୁ। Thank you.